ଗାଈ କେବେ ବି ଜାଣିନଥିଲା ମୁଁ ମୋ ମାଲିକକୁ ମାରିଦେବି ବୋଲି। ଆଜି ମାଲିକର ଜୀବନ ଚାଲିଗଲା ପରେ ଗାଈ ଜାଣିସାରିଛି ତାର ଭୁଲ ପାଇଁ ମାଲିକର ଜୀବନ ଚାଲିଯାଇଛି। ଦର୍ଶକ ବନ୍ଧୁ, ପୁରା ଖବର ଭିତରକୁ ତ ଯିବା, କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ପଶୁ ହେଲେ ବି ଆଜି ନିଜର ଭୁଲ ପାଇଁ ସେ ଅନୁତାପ କରୁଛି। ଆଜିର ଦୁନିଆରେ କିଏ କେବେ ଅନୁତାପ କରେ ଆମେ ଜାଣିନାହୁଁ, କିନ୍ତୁ ଆଜି ଏଠି ପଶୁଟିଏ ଅନୁତାପ କରୁଛି, ଆଖିରୁ ଲୁହ ଗଡ଼ାଉଛି, ଖାଇବା ପିଇବା ଛାଡ଼ି ଦେଇଛି, ମାଲିକ ଘର ଆଗରୁ ଯାଉନି, ଗୁହାଳକୁ ଯାଉନି କି ଆଉ କେଉଁଠାକୁ ଯାଉନି। ମାଲିକ ଘର ଦୁଆର ମୁହଁରେ ସେମିତି ପଡ଼ି ରହିଛି, ସତେ ଯେମିତି ସେ ଚାହୁଁଛି ମୋରି ପାଇଁ ଯଦି ମାଲିକର ମୃତ୍ୟୁ ହୋଇଛି, ମାଲିକର ଦୁଆର ମୁହଁରେ ପଡ଼ି ପଡ଼ି ମୁଁ ବି ଚାଲିଯିବି। ଦର୍ଶକ ବନ୍ଧୁ, ଆଜି ଏ ଦୃଶ୍ୟ ଦେଖି ଖବର ଲେଖିଲା ବେଳେ ଆମକୁ ବି ଭାରି କଷ୍ଟ ହେଉଛି। ଯେଉଁ ସ୍ନେହ ମମତାର ପଘାରେ ସେ ବନ୍ଧା ହୋଇଥିଲା, ଆଜି ତାର ସାମାନ୍ୟ ଭୁଲ ପାଇଁ ସେ ପଘା ଛିଣ୍ଡି ଯାଇଛି। ଦର୍ଶକ ବନ୍ଧୁ, ସେ ଆଉ ପଘାରେ ବାନ୍ଧିବା ପାଇଁ ଚାହୁଁନି, ଯାହାକୁ ନେଇ ଭାଙ୍ଗି ପଡ଼ିଛି ଗାଈଟି। ଆଉ ସେଥିପାଇଁ ତ ସେ କିଛି ଦିନ ହେବ ନା ଖାଉଛି, ନା ପିଉଛି, ନା କୁଆଡ଼େ ଯାଉଛି, ଗୋଟିଏ ସ୍ଥାନରେ ପଡ଼ି ରହିଛି। ଯେଉଁ ଗୁହାଳରେ ସେ ଜନ୍ମ ହୋଇଥିଲା, ଯେଉଁ ମାଲିକ ତାକୁ ଅତି ସ୍ନେହରେ ଅତି ଆଦରରେ ବଡ଼ କରିଥିଲା, ଛୋଟରୁ ବଡ଼ କରିଥିଲା, ଆଜି ତାରି ପାଇଁ ମାଲିକର ମୃତ୍ୟୁ ହୋଇଛି ବୋଲି ସେ ଅନୁତାପ କରି ଆଖି ପିଛାଇ ପାରୁନି, ଅଖିଆ ପିଆ ରହୁଛି। ତାକୁ କିଏ କିଛି ଖାଇବାକୁ ଦେଲେ ବି ସେ ଖାଉନି। ବାସ୍, ଯଦି ଟିକେ ଇଚ୍ଛା ହେଉଛି ପାଣି ପିଉଛି, ଆଉ ସେଇ ମୁନ୍ଦାଏ ପାଣିରେ ତାର ତୃଷ୍ଣା ମେଣ୍ଟି ଯାଉଛି। ମାଲିକଙ୍କ ମୃତ୍ୟୁକୁ ପୁରି ଯାଇଛି 13 ଦିନ। ସେହି ଦିନଠାରୁ ଗାଈଟି କୁଆଡ଼େ ଯାଇନି, କିଛି ଖାଇନି। ଏମିତି ଅନୁତାପ ନିଆଁରେ ଜଳୁଛି ଯେ ଗାଈ, ତାକୁ ଯିଏ ଦେଖୁଛି ସିଏ ଆହା ବୋଲି ପଦେ କହିଦେଉଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖୁସାଲିଗଞ୍ଜ ଗାଁରେ। ଏହି ଗାଁର ରାମଚନ୍ଦ୍ର ମହାରଣା ଆଉ ତାଙ୍କ ସ୍ତ୍ରୀ ସୁନୀତା ମହାରଣାଙ୍କ ଗୁହାଳରେ 5ରୁ 6ଟି ଗାଈ ଅଛନ୍ତି। ତା ମଧ୍ୟରେ ପ୍ରାୟ 5 ବର୍ଷ ପୂର୍ବରୁ ଜନ୍ମ ହୋଇଥିଲା ଏକ ବାଛୁରୀଟିଏ, ଯାହାକୁ ଅତି ସ୍ନେହ ଆଦରରେ ଉଭୟ ଦମ୍ପତି ପାଳନ କରୁଥିଲେ। ଯିଏ ଏଇଠି ଛିଡ଼ା ହୋଇଛି, ଯାହାରି ପାଇଁ ଆଜି ଏ ମା ତାଙ୍କ ସ୍ୱାମୀକୁ ହରାଇଛନ୍ତି, ଏ ପୁଅ ତାଙ୍କ ବାପାକୁ ହରାଇଛନ୍ତି, ଏ ଘର ତାର ମୁରବୀକୁ ହରାଇଛି। ଗାଁର ଜଣେ ଯୁବକ ସେହି ଗାଈକୁ ଲାଳନ ପାଳନ କରିବା ପାଇଁ ମାଲିକ ରାମଚନ୍ଦ୍ରକୁ ଅନୁରୋଧ କରିଥିଲେ, ଆଉ ରାମଚନ୍ଦ୍ର ଗାଈକୁ ଦାନ ସ୍ୱରୂପ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଉକ୍ତ ଯୁବକ ଗାଈ ନେଇ ଯାଉଥିବା ବେଳେ ପଘା ଛିଣ୍ଡାଇ ଗାଈ ମାଲିକ ପାଖକୁ ଦୌଡ଼ି ଆସୁଥିଲା ଶେଷ ଥର ପାଇଁ ଗେଲ ହେବା ପାଇଁ। ମନ ଭରି ମାଲିକ ତାକୁ ଟିକେ ଆଉଁସି ଦେଇଥାନ୍ତା, ଆଉ ମାଲିକ ତାକୁ ତା ବାହୁରେ ନେଇ ତା ବେକକୁ ଟିକେ ଆଉଁସି ପକାଇଥାନ୍ତା। ଏମିତି ଭାବି ପଘା ଛିଣ୍ଡାଇ ଗାଈଟି ମାଲିକ ପାଖକୁ ଦୌଡ଼ି ଆସିଥିଲା। ଦୁର୍ଭାଗ୍ୟବଶତଃ ସେହି ଧକ୍କାରେ ରାସ୍ତା କଡ଼ରେ ଠିଆ ହୋଇଥିବା ମାଲିକ ହଠାତ୍ ସ୍ଲାବ୍ ତଳକୁ ଖସିଗଲେ, ଅର୍ଥାତ୍ ନାଳ ତଳକୁ ଖସିଗଲେ, ଆଉ ମୁଣ୍ଡରେ ଗଭୀର ଆଘାତ ଲାଗିଲା। ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାକୁ ନିଆଗଲା। 12 ତାରିଖରେ ତାଙ୍କର ଦେହାନ୍ତ ହୋଇଗଲା। ଏହି ଖବରକୁ ବୋଧହୁଏ ଗାଈ ସହିପାରିନଥିଲା, ଆଉ ସେଇଥିପାଇଁ ଯେଉଁଠି ମାଲିକ ପଡ଼ିଥିଲେ ତାରି ଆଗରେ ଥିବା ଏକ ପଡ଼ିଆରେ ସେମିତି ରହୁଛି, 12 ଦିନ ତଳେ ଯେମିତି ରହୁଥିଲା। ମାଲିକଙ୍କର ଦେହାନ୍ତ ପରଠାରୁ ପାଟିକୁ ଦାନା ନେଉନି ଗାଈ। ମାଲିକର କ୍ରିୟାକର୍ମ ସରିଲାଣି, ଆଉ ସେହି କ୍ରିୟାକର୍ମ ଦିନ କିଛି ଖାଇଥିଲା ଗାଈଟି।
ବର୍ତ୍ତମାନ ସେ ଗାଈର ସ୍ଥିତି ତ ଆମେ ଦେଖୁଛୁ, ସେ ବୁଲୁଛି, ଘୁରି ବୁଲୁଛି, କିଏ କ'ଣ ଦେଲେ ଖାଉନି। ସେ ବହୁତ ତାର ଦେହ କ୍ଷୀଣ ହେଇଗଲାନି। ଏଠି ଥିଲାବେଳେ ସେ ବହୁତ ହୃଷ୍ଟପୁଷ୍ଟ ଥିଲା। ବାବା ତାକୁ ଛୋଟବେଳୁ ପାଳି ପୋଷି ମଣିଷ କରିଥିଲେ, କିନ୍ତୁ ତାର ଇଚ୍ଛା ନଥିଲା ଏ ଘରୁ ଯିବା ପାଇଁ। ତ ତାଙ୍କର ଗୋଟେ ଲୋକ ୟାଙ୍କ ଘରୁ ଦାନ ନେବା ପାଇଁ ଚାହୁଁଥିଲା, ସେ ଗାଈକୁ ନେଇକି ପାଳିବ ବୋଲି। ତ ବାବା ଦାନ ଦେଇଥିଲେ ତାକୁ, କିନ୍ତୁ ସିଏ ଯିବା ପାଇଁ ତାର ଇଚ୍ଛା ନଥିଲା, ଯାହାଫଳରେ କି ସେ ଅଭିମାନ କରି ବାବାଙ୍କ ପାଖକୁ ଦୌଡ଼ି ଆସୁଥିଲା। ଦୌଡ଼ି ଆସିବା ସମୟରେ ବାବାଙ୍କ ଦେହରେ ବାଜି ବାବା ଡ୍ରେନରେ ପଡ଼ିଯାଇଥିଲେ। ତାପରେ ତାଙ୍କର ମୁଣ୍ଡରେ ବାଜିକି ତାଙ୍କ ମୁଣ୍ଡ ହେମରେଜ୍ ହେଇଯାଇଥିଲା। ତ ତାଙ୍କୁ ଏଇଠି ବାଲେଶ୍ୱର ମେଡ଼ିକାଲ ନେଇଥିଲେ। ଏଠି ଚିକିତ୍ସା ଠିକ୍ସେ ହେଇପାରିଲାନି। କରିଥିଲେ ଚିକିତ୍ସା, ପ୍ରାଥମିକ ଚିକିତ୍ସା। ତାପରେ ଟିକେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ନେଇଥିଲେ। ସେଇଠି ତାଙ୍କର ଅପରେସନ୍ ହେଇଥିଲା। ତଥାପି ଭଗବାନଙ୍କ ଇଚ୍ଛା କ'ଣ ଥିଲା, ସିଏ ଆଉ ନାହାନ୍ତି ଆମ ଗହଣରେ। ତ ତାଙ୍କର ଡେଥ୍ ହେଇଯାଇଛି। ଆଜି 14 ଦିନ ତାଙ୍କର। ତ ସେ ଗାଈ ଏବେ ଘୁରି ବୁଲୁଛି, ପାଣି ଟୋପେ ଦେଲେ ବି ପିଉନି କି ଖାଦ୍ୟ ବି କାହା ପାଖରୁ ଗ୍ରହଣ କରୁନି। ଆମେ ବି ନେଇକି ଦେଇଛୁ, କିନ୍ତୁ ସିଏ ଖାଇବା ପାଇଁ ନାରାଜ ସିଏ।
ସେ ପଶୁ ହେଲେ ବି, ତାର ପାଟି ନ ଖୋଲିଲେ ବି ସେ ଅନୁତାପ କରୁଛି। ନହେଲେ ତ ସେ ଖାଇ ପିଇକି ଆରାମସେ ବୁଲି ପାରିଥାନ୍ତା, କିନ୍ତୁ ସେ ବର୍ତ୍ତମାନ ସେସବୁ କିଛି କରୁନି। ସେ ଚୁପଚାପ ଘୁରି ବୁଲୁଛି, କାହାକୁ ଧରା ଦଉନି, ଖାଉନି ପିଉନି, କିଛି ନାହିଁ। ତ ସେଇଟା ଆମର ବି ଆମକୁ ବି ଦୁଃଖ ଲାଗୁଛି। ଆଉ ଏଇଟା ବି ଖୁସିର କଥା ଯେ ସିଏ ତା ଭିତରେ ବି କିଛି ଗୋଟେ ମାନେ ଭାବନା ଆସିଛି, ଅନୁତାପର ଭାବନା ଯେ ନାଇଁ, ମୁଁ ଗୋଟେ କ'ଣ କରିଦେଲି। ତ ତା ସିଏ ଗୋଟେ ମାଧ୍ୟମ ଥିଲା, ଭଗବାନଙ୍କର ଇଚ୍ଛା ଥିଲା ବାବାଙ୍କୁ ନବା ପାଇଁ, ତ ସେ ମାଧ୍ୟମ ଥିଲା, ତାର କିଛି ଭୁଲ ନାହିଁ। କିନ୍ତୁ ଭଗବାନ କରନ୍ତୁ ତାକୁ ଭଲସେ ରଖନ୍ତୁ, ଖାଉ ପିଉ, ଭଲସେ ରହୁ ସେ ଗାଈ ଆଉ।
ଦର୍ଶକ ବନ୍ଧୁ, ରାମଚନ୍ଦ୍ରଙ୍କ ପୁଅ ଏବେ ବି ଗାଈ ଅନୁତାପ ନିଆଁରେ ଜଳୁଥିବା କଥା କହୁଛନ୍ତି। ମାଲିକ ରାମଚନ୍ଦ୍ର ମହାରଣାଙ୍କ ଜୀବନ ଚାଲିଯାଇଥିବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହାକୁ ନେଇ ରାମଚନ୍ଦ୍ରଙ୍କ ପତ୍ନୀ ସୁନତି କୋହଭରା କଣ୍ଠରେ କହନ୍ତି ଯେ ବାବୁ ତାର ଭଲ ଯତ୍ନ ନେଉଥିଲେ, ପରିବା ପତ୍ରଠାରୁ ଆରମ୍ଭ କରି ତାକୁ ସବୁ ପ୍ରକାରର ଖାଦ୍ୟ ଖାଇବାକୁ ଦେଉଥିଲେ, ତାର ସବୁ ପ୍ରକାରର ଯତ୍ନ ନେଉଥିଲେ। ସମସ୍ତେ ତା ପାଖକୁ ଯାଉଥିଲେ, ସେ କାହାର କିଛି କ୍ଷତି ବି କରୁନଥିଲା। ଯେଉଁଦିନ ସେମାନେ ଗାଈକୁ ନେବା ପାଇଁ ଆସିଲେ, ପଘା ଖୋଲି ଆଉ ନୂଆ ପଘାରେ ତାକୁ ବାନ୍ଧି ନେଇଗଲେ। ସେତିକି ବେଳେ ସେ କ'ଣ ହେଲା କେଜାଣେ, ମାଲିକଙ୍କ ପାଖକୁ ଖୁବ୍ ସ୍ପିଡ଼ରେ ଦୌଡ଼ି ଆସିଲା ଆଉ ତାଙ୍କ ଦେହରେ ବାଜିଗଲା। ସେ ନାଳରେ ପଡ଼ିଗଲେ, ତାଙ୍କ ଜୀବନ ଚାଲିଗଲା। ଗାଈ ଭାବୁଛି ମୁଁ ମାଲିକକୁ ମାରି ଦେଇଛି, ସେଥିପାଇଁ ସେ ଅନୁତାପ କରୁଛି ଆଉ ଘରକୁ ଫେରୁନି। ଗାଈର ଅବସ୍ଥା ଧୀରେ ଧୀରେ ଖରାପ ହେଉଥିବା ବେଳେ ଆମ କାହାକୁ ବି ଭଲ ଲାଗୁନି ବୋଲି ଏକଥା ନିଜେ ରାମଚନ୍ଦ୍ରଙ୍କ ପତ୍ନୀ କହିଛନ୍ତି।
ଗାଈ ତ ଆଜି 15 ଦିନ ହେଇଗଲା, ଗାଈ ସେଇଠି ଛିଡ଼ା ହେଇଛି, ସେଇ ଗୋଟେ ଜାଗାରେ ଛିଡ଼ା ହେଇଛି। ସିଏ ନିଜେ ନିଜକୁ ପଶ୍ଚାତାପ କରୁଛି ଯେ ନିଜେ ମାଲିକକୁ ମୁଁ ଆଜି ମାରିଦେଇଛି। ଆଜି 15 ଦିନ ହେଲା ମାଲିକକୁ ମାରିଦେଇଛି। ସେ ନିଜେ ନିଜେ ଅନୁଭବ କରୁଛି ଯେ ଖାଉନାହିଁ, କିଛି କରୁନାହିଁ, ଯାହା ବି ଦେଲେ ଖାଉନାହିଁ, କିଛି କରୁନାହିଁ, ଆଉ ଗୋଟେ ଜାଗାରେ ସେ ଛିଡ଼ା ହେଇଛି। ଆଉ ଘଟଣା ତ ବାବା ତ ସେ ଯାଉଥିଲେ, ଲୋକଟା ଗାଈ ନେବା ପାଇଁ ଆସିଥିଲା, ନେଇକି ଗଲା। ଗଲା ପରେ ସେ ଛିଡ଼ା ହେଇଥିଲେ, ଗାଈ ଯେମିତି ଛିଡ଼ା ହେଲା, ଏଇ ବାବା ଗଲେ, ପଛପଟକୁ ଗଲେ, ଆଉ ଗାଈ ତାଙ୍କ ହଠାତ୍ ଦୌଡ଼ି ଫିଟି ଆସିକି ତାଙ୍କୁ ଇଏ କଲା ଆଉ ମୁଣ୍ଡିଆ ମାରିଲା ଯେତେବେଳେ ଡ୍ରେନ୍ରେ ପଡ଼ିଗଲେ। ଆଉ ଡ୍ରେନ୍ରେ ପଡ଼ିଲା ପରେ ତାଙ୍କୁ ନେଇକି ଆପୋଲୋ ହସ୍ପିଟାଲରେ ଚିକିତ୍ସା କଲୁ, ଅପରେସନ୍ ବି ମଧ୍ୟ ହେଇଥିଲା। ହେଲା ପରେ ସକାଳୁ ସକାଳୁ ଡେଥ୍ କରିଗଲେ। ଆଉ ଅନୁତାପ କରୁଛି, ଦୁଃଖ କରୁଛି ଯେ ମାଲିକଟାକୁ ଆଜି ଏତେ ବର୍ଷ ହେଲା ମୁଁ ରହିଥିଲି ଆଉ ଆଜି ତାକୁ ମାରିଦେଇଛି। ସେଇଟା ସେ ମନେ ମନେ ଅନୁତାପ କରୁଛି ଯେ ସେଇଠି ଖାଉନାହିଁ, କିଛି କରୁନାହିଁ, ଛିଡ଼ା ହେଇଛି ଆଉ।
ବାଲେଶ୍ୱର ଜିଲ୍ଲା ରେମୁଣାରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।